ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁ ମହାତ୍ମା ଏବଂ ମହାଜନ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଜଣେ ମହାଜନ ସେଇ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟକୁ ନିଜ ଗୃହକୁ ନିମନ୍ତ୍ରଣ କରିଥିଲେ ଏବଂ ମହାତ୍ମା ଏବଂ ଶିଷ୍ୟ ମହାଜନଙ୍କ ଗୃହକୁ ଗମନ କରିଥିଲେ। ପୂଜା ଆରାଧନା ହୋଇଥିଲା, ଯଜ୍ଞ କାର୍ଯ୍ୟ ହୋଇଥିଲା ଏବଂ ରାତ୍ରିରେ ସେଇ ମହାଜନଙ୍କର ଗୃହରେ ରହି ମହାତ୍ମା ଏବଂ ତାଙ୍କର ଶିଷ୍ୟ ଭୋଜନ ଗ୍ରହଣ କରିଥିଲେ ଏବଂ ସେଇ ଧନୀ ଲୋକଙ୍କ ଗୃହରେ ବିଶ୍ରାମ ନେଇଥିଲେ। ଯେତେବେଳେ ମଧ୍ୟରାତ୍ରି ହୋଇଥିଲା, ସେଇ ମହାତ୍ମା ଲୋଭାସକ୍ତ ହୋଇ ଲୁଚି କରି ସେଇ ସ୍ୱର୍ଣ୍ଣ ମୂର୍ତ୍ତିକୁ ଚୋରି କରି ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କରିଥିଲେ। ଏହି ଦୃଶ୍ୟଟି ତାଙ୍କର ଶିଷ୍ୟ ଦେଖିଥିଲେ। ରାତି ପାଇଗଲା, ମହାଜନଟି ଖୋଜିବାକୁ ଆରମ୍ଭ କଲେ, ଆରେ ମୋର ସେଇ ସ୍ୱର୍ଣ୍ଣ ଠାକୁର ମୂର୍ତ୍ତି କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଭଳି ଭାବରେ ଖୋଜିବାକୁ ଆରମ୍ଭ କଲେ, ପଚାରିବାକୁ ଆରମ୍ଭ କଲେ। ଶିଷ୍ୟଟି ସାକ୍ଷୀ ଦେଲେ, ହଁ ଆଜ୍ଞା, ମୁଁ ଦେଖିଛି ମୋର ଗୁରୁଦେବ ଏହାକୁ ଚୋରି କରିଛନ୍ତି। ମହାଜନଟି ପୁଲିସ ବାବୁଙ୍କୁ ଜଣାଇଥିଲେ। ପୁଲିସ ବାବୁ ତାଙ୍କର ଗୃହ ନିକଟକୁ ଆସିଥିଲେ ଏବଂ ସେଇ ସାଧୁ ମହାତ୍ମାକୁ ବନ୍ଦୀ କରି ଜେଲ କାରାଗାରକୁ ପଠାଇଥିଲେ। ଅର୍ଥାତ୍ ଆପଣମାନେ ଚିନ୍ତନ କରନ୍ତୁ, ଦୁରାଚାରୀର ଖାଦ୍ୟ ଭକ୍ଷଣ କରିଥିବା ହେତୁ ସାଧୁ ମହାତ୍ମାଙ୍କ ଉପରେ ପ୍ରଭାବ ପଡ଼ିଥିଲା। ସେଇଥିପାଇଁ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଆପଣମାନେ ଚିନ୍ତନ କରନ୍ତୁ, ଦୁରାଚାରୀର ଖାଦ୍ୟକୁ ଭକ୍ଷଣ କରନ୍ତୁ ନାହିଁ। ମହାତ୍ମାଙ୍କର କ'ଣ ଭୁଲ ଥିଲା? ସେଇ ତମ ଗୁଣଧାରୀ ମହାଜନଙ୍କର ଖାଦ୍ୟକୁ ଭକ୍ଷଣ କଲେ ଏବଂ ମତିଭ୍ରମ ହୋଇଗଲା ଏବଂ ତମ ଗୁଣରେ ଲିପ୍ତ ରହିଲେ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।